ନମସ୍କାର। ପୁଣି ଡିଟିଭିର ଏହି ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ହ୍ୟାଲୋ ଡକ୍ଟରକୁ ମୁଁ ଡକ୍ଟର ରଶ୍ମିକାନ୍ତ ପରିଡ଼ା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ ଯେତେବେଳେ ଅନଶନ ଘରେ ପଡ଼ନ୍ତି, ତାଙ୍କର ବହୁତ ଗୁଡ଼ିଏ ସେବା କରାଯାଏ। ତା ମଧ୍ୟରୁ ଦେଖିବେ ତାଙ୍କର ମଇଲମ ସେବା ଗୋଟେ ଅଛି, ଯେଉଁଟାକି ଆମେ ତାକୁ ଯେଉଁଟା ଦେହରେ ଘଷାଯାଏ। ତାଙ୍କର ସବୁ ବହୁତ ପ୍ରକାର ତାଙ୍କର ସବୁ ତିଆରି ହୁଏ, ନ୍ୟାଚୁରାଲ୍ ୱେରେ ତାଙ୍କର ସବୁ ମଲମ ସବୁ ତିଆରି ହେଇ ତାଙ୍କୁ ଘଷାଯାଏ। ତ କାହିଁକି ସେ ଜିନିଷ ଅଛି, ସେ ପ୍ରଥା କାହିଁକି ଅଛି? ଦେଖନ୍ତୁ, ମଣିଷ ଶରୀର ହୋଇଛି ମାନେ ଆପଣଙ୍କ ନିଶ୍ଚିତ ଭାବରେ କଷ୍ଟ ଅଛି। ତା ଭିତରୁ ଆମେ ଧରନ୍ତୁ କାହାର ଅଣ୍ଟା କାଟୁଛି, କାହାର ବେକ କାଟୁଛି, କାହାର ଆଣ୍ଠୁ କାଟୁଛି, ବା ଯେଉଁଟାକୁ ଆମେ ମେଡ଼ିକାଲ ଆର୍ଥ୍ରାଇଟିସ୍ ବୋଲି କହୁଛେ। ଚାଲନ୍ତୁ ଆଜି ଏଇ ଆର୍ଥ୍ରାଇଟିସ୍ ବିଷୟରେ ଆମେ କିଛି ଆଲୋଚନା କରିବା। ଦେଖନ୍ତୁ, ଏ ଆର୍ଥ୍ରାଇଟିସ୍ଟା କ'ଣ? ଜେନେରାଲି ଆର୍ଥ୍ରାଇଟିସ୍ଟାର ଗୋଟେ ଆମର ଜଏଣ୍ଟ ପେନ୍ ଯେଉଁ କହୁଛେ ଆମେ, ବହୁତ ପ୍ରକାର ଆର୍ଥ୍ରାଇଟିସ୍ ଅଛି। ମୁଁ ଆଜି ଆପଣଙ୍କୁ କେବଳ ଗୋଟେ କମନ୍ ଆର୍ଥ୍ରାଇଟିସ୍ ଇନ୍ ଜେନେରାଲ୍ ମୁଁ ଆପଣଙ୍କୁ କହୁଛି। ଆଉ ସ୍ପେସିଫିକ୍ ତ ବହୁତ ଗୁଡ଼ିଏ ଅଛି, ଟାଇମ୍ ସରିଯିବ, କିଛି ଆମେ ଆଲୋଚନା କରିପାରିବାନି। ତେଣୁ ପ୍ରଥମେ ଆମେ ଦେଖିବା ଏଇସବୁ ମାନେ କାରଣ କ'ଣ ହେଇପାରେ, କ'ଣ କ'ଣ ସବୁ କାରଣ ଆମର ଏଇ ଆଣ୍ଠୁଗଣ୍ଠି ବାତ ପାଇଁ ହେଇପାରେ। ଦେଖନ୍ତୁ, ଏଇ ଜିନିଷଟା ପ୍ରଥମେ ଆମର ମହିଳାମାନଙ୍କୁ ବେଶୀ ଆଫେକ୍ଟ କରେ ପୁରୁଷମାନଙ୍କ ଅପେକ୍ଷା। ତାର କାରଣ ତ ବହୁତ ଅଛି, କିନ୍ତୁ ଆପଣମାନେ ଖାଲି ଏତିକି ଜାଣିଥାନ୍ତୁ, ମହିଳାମାନଙ୍କୁ ବେଶୀ ଆଫେକ୍ଟ କରେ ଏବଂ ଗୋଟେ ପ୍ରକାର ଏଜ୍ ଥାଏ, that means 45 ବର୍ଷ ପରେ ଜେନେରାଲି ଏଇ ବାତ ସବୁ, ଆଣ୍ଠୁଗଣ୍ଠି ବାତ ବା ଅଣ୍ଟା ବେକ ଏସବୁ ବାତ ସେ ଆସ୍ତେ ଆସ୍ତେ ଆଫେକ୍ଟ କରେ। ତାପରେ ସେକେଣ୍ଡ ହେଉଛି କ'ଣ, ଆଜିକାଲି ଦେଖିବେ ଆମର ଲାଇଫଷ୍ଟାଇଲ୍କୁ ଦେଖିବେ, ଆଗକାଳରେ ଲୋକମାନେ ଭାତ, ଡାଲି, ଶାଗ ସବୁ ମିଶେଇକି ଏକାଥରେ ଖାଉଥିଲେ। କିନ୍ତୁ ଆଜିକାଲି ଆମେ ଯେଉଁ ଲାଇଫଷ୍ଟାଇଲ୍ ଆମେ ତାକୁ ଫଲୋଅପ୍ କରୁଛେ, ସେଥିରେ ଆମେ ପ୍ରପର୍ ଆମ ଦେହକୁ ସୁଷମ ଖାଦ୍ୟ ଯାଇପାରୁନାହିଁ। ଫର୍ ଏକ୍ଜାମ୍ପଲ୍ ଧରନ୍ତୁ ଆମେ ଆଲକୋହଲ ନେଉଛେ କି ସ୍ମୋକିଂ କରୁଛେ, ତ ଏଇ ଜିନିଷ ପାଇଁ ବି ଆପଣଙ୍କର ଦେଖିବେ ସୁଷମ ଖାଦ୍ୟ ଆମେ ଖାଇପାରୁନେ, ଭଲ ଖାଦ୍ୟ ଖାଇପାରୁନେ। ଦେଖିବେ ସେଥିପାଇଁ ଆମର ଆଣ୍ଠୁଗଣ୍ଠି ବାତ ବା ଆର୍ଥ୍ରାଇଟିସ୍ ହେବାର ଅଧିକା ସମ୍ଭାବନା ଅଛି। ତାପରେ ନେକ୍ସଟ ଆସିବ କ'ଣ, ଆପଣଙ୍କ ନେକ୍ସଟ ଆସିବ କ'ଣ, ଆମ ଶୋଇବା। ଦେଖିବେ ଆମର ଯଦି ସଫିସିଏଣ୍ଟ, ମୁଁ ପୂର୍ବଥର ଭଳିଆ ମୋ ଅଲଗା ଏପିସୋଡ଼ରେ କହିଛି, ଯଦି ପ୍ରକୃତରେ ଆମେ ଯଦି ଶୋଇବାନି, ଆମର କିଛି 6 ଘଣ୍ଟା ମିନିମମ୍ ଧର ଆମେ ନ ଶୋଇବା, ସେଥିରେ ବି ତା'ର ବି ଗୋଟେ କାରଣ ହେଇପାରେ। ଆଉ ଆପଣଙ୍କର ଦେଖିବେ ଯଦି ଓଭର ୱେଟ୍ ହେଇଥିବେ, ୱେଟ୍ ମାନେ କ'ଣ, ଆପଣଙ୍କ ଧରନ୍ତୁ ଓଭର ୱେଟ୍ ହେଇଛନ୍ତି, ଆପଣ ଠିଆ ହେଇକି କିଛି କାମ କରୁଛନ୍ତି, ଦେଖିବେ ତା ଦେହରେ ଆଣ୍ଠୁ ଉପରେ ପ୍ରେସର ପଡ଼ିବ ଏବଂ ତା ଦେହରେ ଆର୍ଥ୍ରାଇଟିସ୍ ବାହାରିଯିବ ବା ବାତ ଯେଉଁ କହୁଛି ତାକୁ ବି ଆମର ବାହାରିଯିବ। ତାପରେ ଆସିବ କ'ଣ ଆପଣଙ୍କର, ଧରନ୍ତୁ ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି। ଫ୍ୟାମିଲିଆର ହିଷ୍ଟ୍ରି ହେଉଛି କ'ଣ, ଆପଣଙ୍କର ଧରନ୍ତୁ ବାପା କି ମା କି ଜେଜେବାପା କି ଜେଜେମା, ଏମାନଙ୍କୁ ଧରନ୍ତୁ ଆର୍ଥ୍ରାଇଟିସ୍ ଅଛି ମାନେ ଚାନ୍ସେସ୍ ଅଛି ଆପଣଙ୍କ ଅଫସ୍ପ୍ରିଙ୍ଗ ଆସିପାରେ, ଆର୍ଥ୍ରାଇଟିସ୍ ହେବାର ପସିବିଲିଟି ଆପଣଙ୍କର ଅଛି। ଆଉ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ସପୋଜ୍ ଆପଣ ଗୋଟେ କାମ ଗୋଟେ ଜାଗାରେ କରୁଛନ୍ତି, ସପୋଜ୍ ଆପଣ ଗୋଟେ ଅଫିସରେ ଗୋଟେ କାମ କରୁଛନ୍ତି ଏବଂ ସେ କାମ ହେଉଛି ଆପଣଙ୍କର ଠିଆ ହେଇକି କାମ କରିବା। ଦେଖିବେ ଯଦି ଠିଆ ହେଇକି କାମ କଲେ ତାହେଲେ ଡେଫିନେଟଲି ଆପଣଙ୍କ ପ୍ରେସର ବେକରେ, କିମ୍ବା ଆପଣ ସବୁବେଳେ ନଇଁକି ଏମିତି ତଳକୁ ଅନେଇକି, ଧରନ୍ତୁ ଆପଣ ତଳକୁ ଅନେଇଲେ, ଅନେଇକି ଆପଣଙ୍କର ଧରନ୍ତୁ ଆପଣ କାମ ଗୁଡ଼ା କରୁଛନ୍ତି, ତ ଅଟୋମେଟିକାଲି ଆପଣ ଦେଖିବେ ସେ ବେକରେ ପ୍ରେସର ପଡ଼ିବ ଏବଂ ଆଣ୍ଠୁରେ ପ୍ରେସର ପଡ଼ିବ, ଅଣ୍ଟାରେ ପ୍ରେସର ପଡ଼ିବ, ଡେଫିନେଟଲି ସେଥିରେ ବାତ ବାହାରିବାର ପସିବିଲିଟି ସମ୍ଭାବନା ବହୁତ ଅଛି। ତାପରେ ଆପଣଙ୍କର ନେକ୍ସଟ ହେଉଛି କ'ଣ, ଆପଣଙ୍କର ଦେଖିବେ ଅଟୋ ଇମ୍ୟୁନ୍ ଧରନ୍ତୁ ଗୋଟେ ଜିନିଷ, କିମ୍ବା ଆପଣଙ୍କର କୌଣସି ରୋଗ ଧରନ୍ତୁ ଆପଣ କୌଣସି ପ୍ରକାର ରୋଗରେ ଆପଣ ଧରନ୍ତୁ ଆକ୍ରାନ୍ତ ହେଉଛନ୍ତି। ଏକ୍ଜାମ୍ପଲ୍ ଧରନ୍ତୁ ବହୁତ ଗୁଡ଼ିଏ ଜିନିଷ ଅଛି, ଭାଇରାଲ୍ ଏନସେଫାଲାଇଟିସ୍ ଅଛି, ଆପଣ ଭାଇରାଲ୍ ଫିଭର୍ ଅଛି, କି ଆପଣଙ୍କର ଦେଖିବେ ଗାଉଟ୍ ବୋଲି ଗୋଟେ ଡିଜିଜ୍ ଅଛି। ସୋ ସେଇ ଗୁଡ଼ାକରେ କ'ଣ ହୁଏ, ଜେନେରାଲି ଆପଣଙ୍କର ଆଣ୍ଠୁଗଣ୍ଠି ବାତ ନିଶ୍ଚିତ ଭାବରେ ସେଇଟା ହୁଏ। ତେଣୁ ଦେଖନ୍ତୁ, ମୋର କହିବା ଉଦ୍ଦେଶ୍ୟ ହେଉଛି କ'ଣ, ମୁଁ କାହିଁକି କହୁଛି ଆପଣମାନଙ୍କୁ ଏସବୁ ଜିନିଷ, କାରଣ ଆପଣମାନେ ତା ଆଗରୁ କିଛି ଜିନିଷ ଜାଣିବା ପୂର୍ବରୁ ଏଇସବୁ ଜିନିଷ ଜାଣିବା ନିହାତି ଭାବରେ ଦରକାର ଯେ ନାଇଁ ୟାକୁ ଏଇ ଜିନିଷ ହେବାର ଅଛି। ଆଚ୍ଛା, ଆପଣ କ'ଣ ହେବ ସାର୍? ଆପଣମାନେ କହିବେ ଯେ ସାର୍ ଏଇ ଜିନିଷ ତ ଏୟା କାରଣ, ତାର କ'ଣ ହେବ? ଦେଖିବେ ଆପଣ ଅଣ୍ଟା ପେନ୍ ହେବ, ଆଣ୍ଠୁ ପେନ୍ ହେବ, ଫୁଲି ଯାଇଥିବ, ଆପଣଙ୍କ ନାଲି ପଡ଼ିଯାଇଥିବ, ଏସବୁ ଜିନିଷ ଆପଣଙ୍କ ହେବ, ଜାଣିବେ ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ପ୍ରକାର ବାତ ନିଶ୍ଚିତ ଭାବରେ, ଅଣ୍ଟାରେ ହେଉ, ବେକରେ ହେଉ, କିମ୍ବା ଆପଣଙ୍କର ପାଦରେ ହେଉ, କିମ୍ବା ଆଣ୍ଠୁରେ ହେଉ। ତ ମନେ ରଖନ୍ତୁ, ମୁଁ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଜି କହୁଛି। ଆପଣଙ୍କର ଆପଣ ଧରନ୍ତୁ ବର୍ତ୍ତମାନ ଆମେ ଆସିବା, ଧରନ୍ତୁ କିଛି ଆପଣ ମେଡ଼ିସିନ ୟୁଜ୍ କରୁଛନ୍ତି ଆପଣ, ତାର ବି ସାଇଡ଼୍ ଇଫେକ୍ଟସ୍ ଅଛି। ବହୁତ ଲୋକ ଆମ ପାଖକୁ ଆସୁଛନ୍ତି, ବହୁତ ରୋଗୀ ଆସୁଛନ୍ତି ଏବଂ କହନ୍ତି, ସାର୍, ଆମେ ଆମର ମୁଁ ବସିକି ଉଠି ପଡ଼ିଲା ବେଳକୁ ମୁଣ୍ଡ ବୁଲେଇ ଦେଉଛି, ବସିକି ଉଠି ପଡ଼ିଲା ବେଳକୁ ଅଣ୍ଟା ପେନ୍ ହେଉଛି, ଆଣ୍ଠୁ ପେନ୍ ହେଉଛି, ଠିଆ ହେଇପାରୁନି, କିଛି ବାଟ ଚାଲିଲା ବେଳକୁ ପ୍ରଥମେ ଭାରି କାଟୁଛି। ମୁଁ ଏବଂ ହାର୍ଟ ଟଚିଂ କଥା କହୁଛି, ଉଠିଲା ବେଳକୁ ଭାରି କାଟୁଛି, ଟିକିଏ ବାଟ ଗଲେ ପ୍ରବଳ କାଟୁଛି, ତାପରେ ଆଉ କାଟୁନାହିଁ। ଏଇ ଯେଉଁ ଜିନିଷ ଗୁଡ଼ାକ ଜିନିଷ, ଏଇ ହେଉଛି ଆପଣଙ୍କର ହେଉଛି ବାତର ଲକ୍ଷଣ। ତେଣୁ ଏସବୁ ଜିନିଷ ଗୁଡ଼ାକ ଆମେ କେମିତି ଉପଶମ କରିବା, କ'ଣ କରିବା, ମୁଁ ଆପଣଙ୍କୁ ଅଳ୍ପ କିଛି କହୁଛି, ତା ଭିତରେ ଆପଣ ମନେ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ବି ଜଣାନ୍ତୁ। ଯେ ପ୍ରଥମେ କ'ଣ କରିବା? ଫାଷ୍ଟ ପ୍ରଥମ ଜିନିଷ ହେଲା ସଫିସିଏଣ୍ଟ ପାଣି ପିଇବା। ଗୋଟେ ଜିନିଷ ମନେ ରଖନ୍ତୁ, ସଫିସିଏଣ୍ଟ ଆପଣ ପାଣି ପିଇବେ, ୱେଟ୍ ଲସ୍ କରିବେ। ମୁଁ ୱେଟ୍ ଲସ୍ ପ୍ରଣାଳୀ ଆପଣଙ୍କୁ ଆଗରୁ କହିଥିଲି, ଯଦି ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ କିଛି ଗ୍ରହଣ କରିଥିବେ ବୋଲି ମୋର ଆଶା। ୱେଟ୍ ଲସ୍ କରିବେ ଏବଂ ଅଯଥା ଆପଣଙ୍କର ଜଙ୍କ ଫୁଡ଼୍ ଖାଇବେ ନାହିଁ, that is important. ସୁଷମ ଖାଦ୍ୟ ଯେଉଁ କହନ୍ତି, ସୁଷମ ଖାଦ୍ୟ ତାକୁ ଖାଇବା ନିହାତି ଦରକାର, ଯେଉଁଠିକି ଆପଣ ପ୍ରୋଟିନ୍ ଥିବ, କାର୍ବୋହାଇଡ୍ରେଟ୍ ଥିବ, ଫ୍ୟାଟ୍ ଥିବ, ସୁଗାର ଥିବ, ଭିଟାମିନ୍ ସି ଥିବ, ଭିଟାମିନ୍ ଡି ଥିବ, ଅଲ୍ ଭାଇଟାମିନ୍ସ ଥିବ, ତାକୁ ଆପଣ ଖାଇବେ। That is known as balance diet ବା ସୁଷମ ଖାଦ୍ୟ। ଏ ସୁଷମ ଖାଦ୍ୟଟି ଖାଆନ୍ତୁ। ତାପରେ ଆପଣ ଦେଖିବ ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଦେଖନ୍ତୁ, ଆଗକାଳରେ ମୁନି ଋଷିମାନେ ଆପଣ ଦେଖିବେ ବହୁତ ଜିନିଷ ଖାଉଥିଲେ। କେମିତି ଖାଉଥିଲେ? ଭାତ ଡାଲି ଗୋଳିକି ତାର ସେ ଖାଉଥିଲେ। ଏବଂ ଆଗକାଳରେ ଆଉ ଗାଡ଼ିରେ ଲୋକ ଯିବା ଆସିବା କରୁନଥିଲେ, ଚାଲି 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 ଯିବା ଆସିବା କରୁଥିଲେ। ଚାଲିକି ମୋର ମନେ ଅଛି ପିଲାଦିନେ ଆମର ବହୁତ ଲୋକ ଦହି ଗୋଟେ ଲୋକ ନେଇକି ଆସୁଥିଲା, ଆପଣ ଚାଲି ଚାଲି ମିନିମମ୍ ସେ 20ରୁ 25 କିଲୋମିଟର ଆସେ। ତାକୁ ରୋଗର ଆର୍ଥ୍ରାଇଟିସ୍ ଚାନ୍ସେସ୍ ହେବା ବହୁତ କମ୍ ଥାଏ। ତେଣୁ ଆପଣମାନେ ଏକ୍ସରସାଇଜ୍ କରନ୍ତୁ। ତ ଏକ୍ସରସାଇଜ୍ ସାର୍ କହିବେ ଯେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ସାର୍ ଏକ୍ସରସାଇଜ୍ କ'ଣ କରିବୁ? ଏକ୍ସରସାଇଜ୍ ଆପଣ ଭଲ ଫିଜିଓଥେରାପି ପାଖକୁ ଯାଇ, ଯେଉଁମାନେ ଏକ୍ସରସାଇଜ୍ ମାନେ ବତାନ୍ତି ତାଙ୍କ ପାଖକୁ ଯାଇ କେମିତି କ'ଣ ଏକ୍ସରସାଇଜ୍ କରିବେ, କ'ଣ କରିବେ, ସେଇ ଜିନିଷ ଆପଣ ଯଦି ତାଙ୍କଠୁ ଶିଖନ୍ତୁ ଏବଂ ଏକ୍ସରସାଇଜ୍ କରନ୍ତୁ। ତାପରେ ନେକ୍ସଟ ହେଉଛି ଆପଣଙ୍କର ରିସ୍କ ଜିନିଷ ଗୁଡ଼ାକ ଆପଣଙ୍କର ଆଭଏଡ଼ କରନ୍ତୁ। ରିସ୍କ ଜିନିଷ ଗୁଡ଼ା କ'ଣ? ବେଶୀ ସମୟ ଠିଆ ହୁଅନ୍ତୁ ନାହିଁ। ଦେଖିବେ ଆପଣ ଧରନ୍ତୁ ବେକକୁ ଭାଙ୍ଗିକି ଯଦି ଆପଣ ଠିଆ ହେଇ କିଛି କାମ କରୁଛନ୍ତି, ଆଜିକାଲି କମ୍ପ୍ୟୁଟରରେ କାମ କରୁଛନ୍ତି, ବେକକୁ ଭାଙ୍ଗିକି ଧର କାମ କରୁଛନ୍ତି, ସିଧା ରଖିବା ପାଇଁ ଚେଷ୍ଟା କରନ୍ତୁ, ବେକ ଭାଙ୍ଗନ୍ତୁ ନାହିଁ। ବେକ ଭାଙ୍ଗିଲେ ଯେଉଁ ଜାଗାରେ ଆପଣ ପ୍ରେସର ପଡ଼ୁଛି ସେ ପ୍ରେସରକୁ ଆଭଏଡ଼ କରନ୍ତୁ। ସେଇଟା ହେଉଛି ଆପଣଙ୍କର ଯେଉଁଟା ଜବ୍ ଓରିଏଣ୍ଟେଡ଼। ଆପଣ କହିବେ ତ ନିଶ୍ଚିତ ଭାବରେ ଆମେ କାମ ନ କଲେ ତ ଆମେ କେମିତି କ'ଣ କରିବୁ, ଚଳିବୁ କେମିତି? ତ କାମ ନିଶ୍ଚିତ କରନ୍ତୁ, କିନ୍ତୁ ତାକୁ କେମିତି ପ୍ରେସରାଇଜ୍ ନ ହେଇକି ଆପଣ କାମ କରନ୍ତୁ, ସେଇ ଜିନିଷଟା ଆପଣ ଦେଖିବେ। ତାପରେ ନେକ୍ସଟ ହେଉଛି ଆପଣଙ୍କର ସପୋଜ୍ ମୁଁ ଧର ଆସିବି, ଆପଣ ଧରନ୍ତୁ ଏସବୁ ଜିନିଷ ହେଉଛି, ଧରନ୍ତୁ ତଥାପି ଆପଣଙ୍କର କିଛି ଜିନିଷ କମୁନାହିଁ, ତ ମେଡ଼ିକାଲି ଯଦି ଆପଣମାନେ ଆମ ପାଖକୁ ଆସିବେ ତ ଆମେ କ'ଣ କହିବୁ? ଆପଣ ବହୁତ ଗୁଡ଼ିଏ ଜିନିଷ ଟେଷ୍ଟ କରିବା ପାଇଁ କହିବୁ। ଟେଷ୍ଟ କଲା ପରେ ଯଦି ଦରକାର ପଡ଼ିବ ତାହେଲେ ଗୋ ଫର୍ ସର୍ଜରୀ ଯିବାକୁ ପଡ଼ିବ, ନହେଲେ ଜଏଣ୍ଟ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ। ୟାର ଉପାୟ କିଛି ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ କହିଲି, ଦେଖନ୍ତୁ ଆପଣମାନେ ଏଇଟାକୁ ଭଲ ଭାବରେ ମନେ ରଖନ୍ତୁ ଏବଂ ସମସ୍ତଙ୍କୁ କୁହନ୍ତୁ। ବର୍ତ୍ତମାନ ତ କହୁଛି ମୁଁ ଆପଣଙ୍କୁ ଟିପ୍ସ କହୁଛି, ଏ ଟିପ୍ସଟା ଆପଣ ଯେମିତି ହେଲେ ମନେ ରଖିବେ, ନିଶ୍ଚିତ ଭାବରେ ଲେଖିବେ। ମନେ ରଖିବେ ମାନେ ଆପଣ ଲେଖିବେ ଏବଂ ଆପଣ ନିଶ୍ଚିତ ଭାବରେ ଏଇଟା ଆପଣଙ୍କୁ ସାହାଯ୍ୟ କରିବ। ଦେଖନ୍ତୁ, ପ୍ରଥମେ ଆପଣ କରନ୍ତୁ, ଆପଣ ଏଲୋଭେରା ଲିଫ୍, ଆପଣ ଗୋଟେ ଏଲୋଭେରା ଅଛି, ଏଲୋଭେରା ଆପଣଙ୍କର ଯେଉଁ ଗଛ ଅଛି, ଏଲୋଭେରା ଯେଉଁ ପତ୍ର ଆସୁଛି ସବୁ, ସେ ପତ୍ରକୁ ଆପଣ କାଟିବେ, ଲିଫ୍କୁ ଆଣିବେ, ଶୁଖେଇବେ, ଗୁଣ୍ଡ କରିବେ ଏବଂ ତାକୁ ଚାମଚ ଚାମଚ ଡେଲି ଆପଣ ଖାଆନ୍ତୁ। ଦେଖିବେ ସବୁଦିନ ସକାଳେ ନିଶ୍ଚିତ ଭାବରେ ଉପଶମ ଲାଭ କରିବେ। ଏଇଟା ନିଶ୍ଚିତ ଭାବରେ ଲେଖା ହେଇଛି। ମୁଁ ଆପଣଙ୍କର ଘରୋଇ ଉପଚାର କହୁଛି, ମୋ ମେଡ଼ିକାଲ କଥା ମୁଁ କହୁନାହିଁ ଆପଣଙ୍କୁ। କାହିଁକି ଯେଉଁ ଜିନିଷ ଘରୋଇ ଉପଚାର ହେଇପାରିବ, ଯଦି ପ୍ରଥମରେ ଏଇଟା ବାହାରୁଛି, ଘରୋଇ ଉପଚାର କରନ୍ତୁ, ନିଶ୍ଚିତ ଭାବରେ ଆପଣ ଉପଶମ ଲାଭ କରିବେ। ତାପରେ ନେକ୍ସଟ ଅଦା, ଗୋଟେ ଜିନିଷ ହେଉଛି ଅଦା। ଅଦାକୁ କ'ଣ କରିବେ ଆପଣ? ଅଦା ଶୁଣ୍ଠି ଯେଉଁଟା କହନ୍ତି, ଆଭେଲେବୁଲ୍ ଅଛି ମାର୍କେଟରେ, ଏଇଟା କିଛି ବଡ଼ କଥା ନୁହଁ, ବ୍ୟୟସାବଳ ନୁହଁ। ତେଣୁ ଆପଣ କ'ଣ କରିବେ? ଆପଣ ନେଇ ଆସିବେ, ତାକୁ ଶୁଖେଇ ଦେବେ, ଗୁଣ୍ଡ କରିଦେବେ। ସବୁଦିନ ରାତିରେ ଶୋଇଲା ବେଳକୁ ଗୋଟେ ଗରମ ପାଣିରେ ଗୋଟେ ଚାମଚ ଆପଣ ଅଦା ଗୁଣ୍ଡ ଖାଆନ୍ତୁ, ନିଶ୍ଚିତ ଭାବରେ ଉପଶମ ପାଇବେ। ଏଇଟା କିଛି କୌଣସି ଆଉ ଏଥିରେ କିଛି ମାନେ କୌଣସି ଉପରେ ଭାବିବାର ନାହିଁ ଏଇଟା। ତ ନେକ୍ସଟ ଆପଣ କ'ଣ କରିବେ? ଆପଣ ଦେଖିବେ, ମନେ ରଖନ୍ତୁ, ଆଜିକାଲି ବହୁତ ପ୍ରକାର ଲୋକ ଚା ପିଅନ୍ତି। ଆପଣ ଦେଖିବେ ସକାଳୁ ସେ ଚା ନ ପିଇଲେ ହେବନି ନା। ଆପଣ ଯଦି ଚା ପିଅନ୍ତୁ କିଛି ମାନ ନାହିଁ, କିନ୍ତୁ ମନା ନାହିଁ, କିନ୍ତୁ ଆପଣ ମନେ ରଖନ୍ତୁ ଗ୍ରୀନ୍ ଟି ପିଅନ୍ତୁ। ଗ୍ରୀନ୍ ଟି ଆଭେଲେବୁଲ୍, ସେଥିରେ ବହୁତ ପ୍ରକାର ଜିନିଷ ଅଛି, ଆୟୁର୍ବେଦିକ ଔଷଧୀୟ ଗୁଣ ପତ୍ରରୁ ସବୁ ଏକ୍ସଟ୍ରାକ୍ଟ କରାହେଇକି ତାକୁ ଗ୍ରୀନ୍ ଟି ବନା ହେଉଛି। ଆପଣ ଗ୍ରୀନ୍ ଟି ପିଅନ୍ତୁ, ସକାଳେ ପିଅନ୍ତୁ, ସନ୍ଧ୍ୟାବେଳେ ପିଅନ୍ତୁ। କିମ୍ବା ଆପଣଙ୍କର କୌଣସି ଜିନିଷ ଧରନ୍ତୁ ହର୍ବାଲ୍ ଯେଉଁ ପ୍ରଡ଼କ୍ଟସ୍ ରହୁଛି, ଧରନ୍ତୁ ଆପଣଙ୍କର ଯେଉଁଟାକି ଆମର ଫ୍ରେଶ୍, ତାକୁ ପିଅନ୍ତୁ, କିଛି କହିବାର ନାହିଁ। ଆଉ ନିଶ୍ଚିତ ଭାବରେ ଆପଣ ଏଇଟା ଉପଶମ କରିବେ। ତାପରେ ନେକ୍ସଟ ହେଉଛି ଆପଣ ଆଉ ଗୋଟେ ଟିପ୍ସ କହୁଛି, ଦେଖନ୍ତୁ, ଆଗ ଦେଖନ୍ତୁ ଆପଣମାନେ ମୁଁ କହିଥିଲି ୟା ପୂର୍ବରୁ ଜଗନ୍ନାଥଙ୍କର ବିଷୟରେ ଟିକେ କହୁଥିଲି, ଜଗନ୍ନାଥମାନଙ୍କ ଉପରେ କ'ଣ ପ୍ରଲେପ ଦିଆଯାଏ। ଆପଣ ଦେଖନ୍ତୁ, ଚନ୍ଦନ ଆଉ ହଳଦୀ। ତେଣୁ ମନେ ରଖନ୍ତୁ, ଆପଣ ଚନ୍ଦନ ବଟା, ହଳଦୀ ବଟା ବାଟି ଦେବେ, ଆପଣ ରଖିଦେବେ। ଆଜିକାଲି ତ ସମସ୍ତଙ୍କ ଘରେ ଫ୍ରିଜ୍ ଅଛି, ଫ୍ରିଜ୍ରେ ରଖିଦିଅନ୍ତୁ। ସକାଳୁ ନେଇ ଆପଣ ଆଜି ଧରନ୍ତୁ ସକାଳୁ ଆପଣ ବାଟିଦେଲେ, ରଖିଦେଲେ, ତାପରେ ସନ୍ଧ୍ୟାବେଳେ ଆପଣ ଶୋଇଲା ବେଳକୁ ଟୋଟାଲ୍ ଆପଣ ମାଲିସ କରନ୍ତୁ। ମାଲିସ ମାନେ କ'ଣ? ଘଷିବେନି, ଜଷ୍ଟ ତାପରେ ଖାଲି ପ୍ରଲେପ ଦିଅନ୍ତୁ ଏବଂ ରଖନ୍ତୁ, ଗୋଟେ ଓଭରନାଇଟ୍ ରଖନ୍ତୁ, ତା ପରଦିନ କାଢ଼ନ୍ତୁ। ଏମିତି ଆପଣ ଦେଖନ୍ତୁ, 7 ଦିନ କରନ୍ତୁ, ନିଶ୍ଚିତ ଭାବରେ ଉପଶମ ପାଇବେ। ଏଇଟା ହେଉଛି ବେଦରଗାର, ନିଶ୍ଚିତ ଭାବରେ ଏଇଟା ଲେଖା ହେଇଛି। ମୁଁ ଲେଖିବା ଏବଂ ଆପଣଙ୍କର ପ୍ରାକ୍ଟିକାଲ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆଜି ତ ସମୟ ହୋଇଯାଇଛି, ଆଉ ତ ମୋତେ ବଢ଼ିବା ପାଇଁ ଆଗକୁ କିଛି ଦିଆଯାଉ ନାହିଁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ପୁଣି ମୁଁ ଯେଉଁ ଜିନିଷଟା କହିଲି, ଆପଣ ନିଶ୍ଚିତ ଭାବରେ ଏଇଟା ରଖିକି ଚାରିଆଡ଼କୁ କହିବେ ଏବଂ ସୁସ୍ଥ ଆପଣ ରହିବେ ଏବଂ ବିଶ୍ୱବାସୀକୁ ସୁସ୍ଥ ରଖିବାକୁ ଚେଷ୍ଟା କରିବେ। ଚାଲନ୍ତୁ, ପୁଣି ନେକ୍ସଟ ପୂର୍ବ ପୁଣି ଆଗ ଅଧ୍ୟାୟରେ ପୁଣି କିଛି ନୂଆ ତଥ୍ୟ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।